गुल गई गुलशन गई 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 तेरी होठों की लाली, गुल गई गुलशन गई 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 तेरी होठों की लाली, आती जाती रहती है 16 साल की हसीना, लेकिन तू है मेरे दो चार बच्चे की माँ बनने वाली। ଜୟ ଜଗନ୍ନାଥ, ନମସ୍କାର। ସମସ୍ତ ଦର୍ଶକ ଦେବତାଙ୍କୁ କୋଟି କୋଟି ପ୍ରଣାମ। ମୁଁ ଆପଣଙ୍କର ହାତ ତିଆରି ଛୋଟିଆ କଳାକାରଟିଏ ଓମ୍ କୁମାର ଓରଫ ଗଲୁଆ ବାବା, ଯେଉଁଟାକି ଗଲୁଆ ବାବା ନାଁରେ ସମସ୍ତେ ଜାଣିଛନ୍ତି। ଆଉ ଭାଇରାଲ ବାବାଟେ, ଭାଇରାଲ ଆଙ୍କରିଂ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭଲ ପାଇବା ଦେଇଥିବାରୁ। ଆଣ୍ଡ ଆଉ ଥରେ କୋଟି କୋଟି ପ୍ରଣାମ।
ଗଲୁଆ ବାବାଟା କ'ଣ?
ଆକ୍ଚୁଆଲି ଗଲୁଆ ବାବାଟା ଏବେ ମାର୍କେଟରେ ବହୁତ କମ୍ପିଟିସନ୍ ଅଛି। କମ୍ପିଟିସନ୍ ଭିତରେ ଚଳିବାକୁ ହେଲେ କ'ଣ କରିବାକୁ ପଡ଼ିବ? କିଛି ନା କିଛି ଗୋଟେ ସୁସ୍ୱାଦୁ ଜିନିଷଟା ସେପାରେଟ୍ କରିବାକୁ ପଡ଼ିବ। ତ ଥିଙ୍କ ପଶିଲା ଯେ କି ଗୋଟେ କିଛି ଡିଫରେଣ୍ଟ କରିବ। ତ ସମସ୍ତେ ତ ହିରୋ ଗେଟଅପ୍ରେ କରୁଛନ୍ତି ଆଙ୍କରିଂ, ମୁଁ ଟିକେ ଭିଲେନ୍ ଗେଟଅପ୍ରେ କରିବାକୁ ଚାହିଁଲି। ତ ଗଲୁଆ ବାବା ଗୋଟେ କ୍ୟାରେକ୍ଟରକୁ ଆଣିଲେ, ଯେଉଁଟାକି ନାଁଟା ବି ସମସ୍ତଙ୍କ ମନରେ ଛାପ ପଡ଼ିଯିବ ଆଉ କ୍ୟାରେକ୍ଟରଟା ସମସ୍ତଙ୍କୁ ପସନ୍ଦ ଆସିବ। ଗଲୁଆ ବାବାଟା ଏମିତି ଗୋଟେ ଜିନିଷ, ମାନେ କିଛି ବି କରିପାରେ, ହସେଇ ବି ପାରେ, କନ୍ଦେଇ ବି ପାରେ, ରଗେଇ ବି ପାରେ, ଡାଇଲଗ୍ କହିପାରେ, ସବୁ କିଛି କରିପାରେ। ଏମିତି କ୍ୟାରେକ୍ଟର ଗୋଟେ ଗଲୁଆ ବାବା, ଭିନ୍ନ ଏକ ଚରିତ୍ର।
ଷ୍ଟେଜରେ ଦର୍ଶକଙ୍କୁ ଦେଉଥିବା ମନୋରଞ୍ଜନର ଖୋରାକ, ସେଇଟା ଟିକେ ଏବେ ଆମକୁ ଟିକେ।
ଷ୍ଟେଜ୍ରେ ତ ଖୋରାକ, ବହୁତ ସାରା ଖୋରାକ। ଏବେ ରିସେଣ୍ଟଲି ଗୋଟେ ଘଟଣା ହେଇଗଲା, ଦେଖିଛନ୍ତି ନା ନାହିଁ? ହଠାତ୍ ଗୋଟେ ଜଣେ, ମୁଁ ପଛକୁ ଅନେଇକି ଦେଖିଲା ବେଳକୁ ଜଣେ ଭାଇ ପ୍ରକଟ। ମୁଁ, ଭାଇ ତମେ କିଏ? ଏତିକି। ଆରେ ତମେ କିଏ? ଏତିକି। ତ ଏମିତି ଖୋରାକ ଯିଏ ଦିଆହେଉଛି ଯେ ଖୋରାକ ଭିତରେ ବହୁତ ସୁନ୍ଦର ଖୋରାକ ଅଛି, ସୋସିଆଲ ମେସେଜ୍ ବି ଦିଆହେଉଛି। ଆଉ କିଛି ମାନେ ଯୁବ ଦର୍ଶକ ଯେଉଁମାନେ ଟିକେ ଅଛନ୍ତି, ଟିକେ ଗରମ ହେବା ପାଇଁ ତାଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରାହେଉଛି। ନାରୀମାନଙ୍କ ପାଇଁ ସେ ତାଙ୍କୁ ସମ୍ମାନ ଦେବା ପାଇଁ ସୋସିଆଲ ମେସେଜ୍ ବି ଦିଆହେଉଛି। ତ ତା ଭିତରେ ବି ମୋର ଗୋଟେ ଫେମସ୍ ସାୟରୀଟେ ଥିଲା। ଅବଶ୍ୟ ସାୟରୀଟା ଅଲଗା ଇଏ ଥିଲା, କିନ୍ତୁ ମୁଁ ତାକୁ ଯେଉଁ ଇଏରେ ଡେଲିଭରି କରିଥିଲି ଭାରି ଭାଇରାଲ୍ ହେଇଥିଲା। ଲାଷ୍ଟ ଖଣ୍ଡଗିରି ବି ଭାଇରାଲ୍ ହେଇଥିଲା ଏଣ୍ଡ ସମସ୍ତ ମନରେ ବି ସେଇଟା ଭାରି ସମସ୍ତେ ଗୁଣଗୁଣି ହେଉତି। ପଦେ କହିବି, କେହି ସିଆଡ଼କୁ ଯିବନି। गुल गई गुलशन गई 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 तेरी होठों की लाली, गुल गई गुलशन गई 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 तेरी होठों की लाली, आती जाती रहती है 16 साल की हसीना, लेकिन तू है मेरे दो चार बच्चे की माँ बनने वाली। ଏ ସାୟରୀଟି ଘର ମାନେ ସମସ୍ତ ମନରେ ଛାପ ପଡ଼ିଥିଲା ଯେ କ'ଣ ଏମାନେ। ତାପରେ ଯିଏ ବୁଝିବା ଲୋକ ବୁଝିଥିଲେ, ଯିଏ ନ ବୁଝିବା ଲୋକ ସେ କ'ଣ ବୁଝିଥିଲେ ଆଉ।
ଭାଇ, ଆଙ୍କରିଂରେ ପ୍ରଥମେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଜଣେ ଉପସ୍ଥାପକର ଉପସ୍ଥାପନା ହିଁ ବାନ୍ଧି ରଖିଥାଏ। ସେଟାକୁ କେମିତି ଭାବରେ ଆପଣ ଦେଖନ୍ତି ଏବଂ ସେଟାକୁ କ'ଣ ପ୍ରାକ୍ଟିସ୍ କରିକି ଆସନ୍ତି ନା ଲୋକଙ୍କୁ ଦେଖିକି ସେଟାକୁ?
ହଁ, ପ୍ରାକ୍ଟିସ୍ ତ ନିହାତି ଦରକାର ଆଜ୍ଞା। ଦେଖନ୍ତୁ, ପ୍ରାକ୍ଟିସ୍ ନହେଲେ ମନରୁ ବି କୁହାଯାଏ, ସିଚୁଏସନ୍ ଦେଖି କ'ଣ କହିହେବ, କିନ୍ତୁ ତାପରେ ବି ପ୍ରାକ୍ଟିସଟା ନିହାତି ଦରକାର। କାହିଁକିନା ସବୁ ଜାଗାରେ ସମାନ ନଥାଏ, ପାଞ୍ଚ ଆଙ୍ଗୁଳି ସମାନ ନଥାଏ। କେଉଁଠି କେଉଁ ଅଡ଼ିଏନ୍ସ କ'ଣ ଆକ୍ସେପ୍ଟ କରୁଛନ୍ତି, କ'ଣ ଚାହୁଁଛନ୍ତି, ଏଠି କମେଡ଼ି ଚାହୁଁଛନ୍ତି କି ଏଠି କଥା ଚାହୁଁଛନ୍ତି କି ମେସେଜ୍ ଚାହୁଁଛନ୍ତି, ସେଇ ସବୁ ପ୍ରାକ୍ଟିସ୍ କରିବାକୁ ପଡ଼େ। ପ୍ରାକ୍ଟିସ୍ କଲା ପରେ ବି ବହୁତ ରିସର୍ଚ୍ଚ କରିବାକୁ ପଡ଼େ। ପ୍ରତିଦିନ କିଛି ନା କିଛି, କିଛି ନା କିଛି କଲଚର୍ ରିସର୍ଚ୍ଚ ନ କଲେ ହେବନି। କାହିଁକିନା ସେ ଗୋଟେ ଢାଞ୍ଚା ଯେଉଁଟା ଶିଖିଦେଲେ ନାଟକ ଭଳିଆ, ସେଇଟାକୁ ତ ବର୍ଷ ସାରା ଚଳେଇ ହେବ ନା। ପର୍ ଡେ କିଛି ନା କିଛି ରିସର୍ଚ୍ଚ କରି କହିବାକୁ ପଡ଼େ। ଖାସ୍ କରି ଉପସ୍ଥାପକର ପ୍ରେଜେଣ୍ଟ ମାଇଣ୍ଡଟା ହିଁ ୟୁଜ୍ କରିବାକୁ ପଡ଼େ।
ତେବେ ଆରମ୍ଭ କେମିତି ଥିଲା ଯାତ୍ରାରେ ଏବଂ କୋଉ କୋଉ
ଯାତ୍ରା ଜୀବନ ଆରମ୍ଭ ଦୀର୍ଘ ବହୁତ ଦିନ, ମାନେ କମ୍ ସେ କମ୍ 8 ବର୍ଷ ତଳରୁ ଥିଲା। ବହୁତ ସାଧାରଣ ପାର୍ଟି ଟିକେ ଥିଲା, ଯାଇଥିଲି। ଆରମ୍ଭ ସେଇଠୁ ହେଲା। ଧୀରେ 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 କ'ଣ ଯାତ୍ରା କ'ଣ ଜ ଅକ୍ଷର କ'ଣ ଜାଣିନଥିଲି। ଯାତ୍ରା ଜ ଅକ୍ଷର ଜାଣିବା ପରେ ଜଣେ ଆମର ବନ୍ଧୁ ଥିଲେ, ସେ ମୋତେ ହଠାତ୍ ମୁଁ ଏମିତି ଭେଟ ହେଲା। ଭେଟ ହେଲା ପରେ ସେ ନେଇଗଲେ ମୋତେ ପାର୍ଟି, କହିଲେ ଚାଲ ଯିବା ପାର୍ଟି। ଗଲା ପରେ ସଡ଼ନ୍ ମୋତେ କରିବାକୁ କହିଲେ, ମୁଁ କିଛି ଜାଣିନଥିଲି। ତ ବହୁତ ସେତେବେଳେ ବି କ୍ରିଟିସାଇଜ୍ ହେଇଛି, ହସିଛନ୍ତି, କିଏ କେତେ କଥା କହିଛନ୍ତି। ତଥାପି ମୋର ଗୋଟେ ଇଚ୍ଛା ଥିଲା, ଆଗ୍ରହ ଥିଲା ଯେ କି କରିବା, ଦିନେ ନା ଦିନେ କିଛି ତ ହେବ, କରିଚାଲିବା, ଦେଖିବା କ'ଣ ହେଉଛି। ତ ଦୀର୍ଘ 8 ବର୍ଷ ତଳରୁ ଜର୍ଣ୍ଣି ଚାଲିଛି। ତ ଏବେ ଲାଷ୍ଟ ଇୟର୍ ଥିଲି ସ୍ୱପ୍ନ ମହଲରେ, ଏ ବର୍ଷ ଧଉଳିରେ ଅଛି, ଯାତ୍ରା ଧଉଳିରେ। ତ ଏମିତି ଦର୍ଶକ ଭଲ ପାଇବା ପାଇଁ ଆଗକୁ ଆଗକୁ ଚାଲିଛି। ସେଇ ଦର୍ଶକ ଦେବତାଙ୍କ ପାଖରେ ମୁଁ ନିଜେ ମାନେ ଋଣୀ ହେଇକି ରହିଯିବି ଯେ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏତିକି ବାଟ ପହଞ୍ଚି ପାରିଛି।
ଧଉଳିରେ କ'ଣ କେମିତି ରହିଛି ସାଜସଜ୍ଜା ଏବଂ ଆପଣଙ୍କର କୋ ଆଙ୍କର ଭୂମିକା?
ନା, ଧଉଳିରେ ସାଜସଜ୍ଜା ଏ ବର୍ଷ ନୂଆ ରଙ୍ଗରେ ନୂଆ ରୂପରେ ସଜେଇ ହେଇଛି। ଯୁବ ପ୍ରଯୋଜକ ବିଶ୍ୱଜିତ ରାଜ ଓ ବାବୁନି ବାବୁଙ୍କ ଦ୍ୱାରା ନୂଆ ସ୍ୱପ୍ନ ଦେଖିଛନ୍ତି, ଯେଉଁ ନୂଆ ସ୍ୱପ୍ନରେ ନୂଆ ରଙ୍ଗରେ ନୂଆ ରୂପରେ ସଜେଇଛନ୍ତି। ସବୁ ଭଲ ଅଛି, ସାଉଣ୍ଡ, ଲାଇଟ୍, ପ୍ୟାଣ୍ଡେଲ, ନାଟକ ଆଉ ମେଲୋଡ଼ି, ଆଙ୍କରିଂ ସବୁ କିଛି ଭଲ ଅଛି। ମୋ କୋ ଆଙ୍କରି ଭାରି ସପୋର୍ଟର, ବହୁତ ସପୋର୍ଟ କରନ୍ତି। ଆଉ ମୁଁ କିଛି ନ ଜାଣିପାରିଲେ ବି ସେ କୁହନ୍ତି, ଯେଉଁଟା ଗାଇଡ଼ କରନ୍ତି କି ଦୁଇ ଜଣ ଭିତରେ ଆଲୋଚନା ବହୁତ, ମାନେ କୋଅପରେଟିଂଟା ଭଲ ଅଛି ଆଉ।
ଯାତ୍ରାରେ ଅନେକ ଆଙ୍କର ଏବେ ମିମିକ୍ରିକୁ ପ୍ରାଧାନ୍ୟ ଦେଉଛନ୍ତି, ଆପଣ ମିମିକ୍ରିକୁ ପ୍ରାଧାନ୍ୟ ଦେଉଛନ୍ତି?
ନାଇଁ, ମୁଁ ମିମିକ୍ରିକୁ ପ୍ରାଧାନ୍ୟ ଦେଇନାହିଁ, କାହିଁକିନା ମିମିକ୍ରି ତ ସମସ୍ତେ କରୁଛନ୍ତି। ମୁଁ କେବଳ ଗୋଟିଏ ଚେଷ୍ଟା କରିଛି ଯେ ଆମ ଗହଳରେ ଥିବା ଲେଜେଣ୍ଡାରୀ ଆକ୍ଟର ରାଇମୋହନ ପରିଡ଼ା।
କେବଳ ନାଁ ନୁହେଁ, ରାଇମୋହନ ପରିଡ଼ା ହେଉଛି ଗୋଟେ ବ୍ରାଣ୍ଡ। ତ ଯେଉଁ ବ୍ରାଣ୍ଡ ଆମ ଗହଳରୁ ହଜି ଯାଇଛନ୍ତି, ମୁଁ ନିଜକୁ ଚେଷ୍ଟା କରୁଛି, କେତେ ଦୂର ଠିକ୍ ମୁଁ ଜାଣିନାହିଁ, କିନ୍ତୁ ନିଜକୁ ପ୍ରତିରୋପଣ କରିବା ପାଇଁ ଯେ କି ରାଇମୋହନ ଭଳି ତାଙ୍କ ବାଳ, ତାଙ୍କ ଚେହେରା, ତାଙ୍କ ଇଏ ସବୁ କିଛି କିଛି ନା କିଛି ଆଣିକି ଥୋଇବା ପାଇଁ ସମସ୍ତ ମନରେ, ଯେ କି ସେଇ ଚେହେରାଟା କେବେ ହଜି ନଯାଉ। ତ ମିମିକ୍ରି କରିବା ପାଇଁ ମୁଁ କେବେ ଚେଷ୍ଟା କରିନି। ତାଙ୍କରି ଡାଇଲଗ୍, ତାଙ୍କରି କଥା, ତାଙ୍କ ଚାଲି, ତାଙ୍କ ଢଲି, ତାଙ୍କ ସବୁକିଛି ମୁଁ କିଛି ଫଲୋ କରିବାକୁ କରିକି ସେ ପ୍ରତିରୋପଣ କରିବାକୁ ଚାହେଁ ସମସ୍ତଙ୍କ ସାମ୍ନାରେ। ଆଉ
ସେ ରାଇମୋହନ ସାର୍ଙ୍କ
ରାଇମୋହନ ସାର୍ଙ୍କର ମିମିକ୍ରି ନାହିଁ, ଗୋଟେ ଡାଇଲଗ୍ ହେଉଛି ଫେମସ୍ ଡାଇଲଗ୍, ସମସ୍ତେ ଜାଣିଛନ୍ତି।
ନ ବୋଲେ ସାପକୁ ଯତ କ୍ଷୀର ଦେଇ ପୋଷିଲେ ବି ତା ଚଟରେ ବିଷ ଥା ରୁଦ୍ର ନାରାୟଣ। ସେଦିନର ତୋର ସେଇ ଶକ୍ତ ଜବର ମୋତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା ସେଦିନର କଥାକୁ। ଆରେ ମନେ ପକା, ମୋ ବାପାଟା ଛଟପଟ ହେଇ ମରିଗଲା। ମୁଁ ସିଡ଼ିରୁ ପଡ଼ି ମୋ ମେରୁଦଣ୍ଡରେ ଆଘାତ ଲାଗିଲା। ସାରା ଜୀବନ ମୁଁ ପୁରୁଷତ୍ୱ ହରେଇଦେଲି, ହୋଇଗଲି ନପୁଂସକ, ନପୁଂସକ, ନପୁଂସକ। ମୋ ବଂଶଟା ଯେତେବେଳେ ବୁଡ଼ି ଯାଉଛି, ମୁଁ ତମ ବଂଶକୁ ଅନେଇବି କାହିଁକି? ହଁ, ସେ ଶବ୍ଦର ବଦଲା ନେବା ପାଇଁ ଆଉ ତମ ବଂଶକୁ ବଢ଼େଇବା ପାଇଁ ମୁଁ ପଙ୍ଗୁ ହବାର ଅଭିନୟ କରୁଥିଲି। ଅଭିନୟ ଦେଖ, ଆରେ ଦେଖ। ନ ବୋଲେ, ନ ବୋଲେ, ନ ବୋଲେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।